କୋଭିଡ-19 ସେକେଣ୍ଡ ଫେଜ୍, ଚାରିଆଡ଼େ ହାହାକାର, ସବୁଆଡ଼େ ଲକଡାଉନ, ଘରୁ ବାହାରି ବି ନାଇଁ ହେବାର୍। ଇ ସମିଆଥିନ୍ ସବକେ ଗୋଟେ ଜିନିଷ ଦରକାର, ଟିକେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ହେଲେ ମୁଇଁ ଘରେ ବସିକରି କେନ୍ତା କରି ଏଣ୍ଟରଟେନମେଣ୍ଟ କରମି? ହେ ଅନ୍ତରାତ୍ମା, କିଛି ତ ଆଇଡ଼ିଆ ଦେ।
ନାଇଁ କେଁ? କେନ୍ତା ବାଜବା? ଓ ମାଇ ଗଡ୍, କେନ୍ତା ବାଜବା? ଜିଗି ଚା ଜିଗି ନିତା, ଜିଗି ଚା ଜିଗି ନିତା, ଜିଗି ଚା ଜିଗି ନିତା, ଜିଗି ଚା।
ସମକୁ ଜୁହାର। Hi, this is Paresh Rana and welcome to ଗୁଟେ ଫ୍ରେଶ ଶୋ ସାଙ୍ଗେ ଗୁଟେ ଫ୍ରେଶ ଏପିସୋଡ କେ, ଯାହାର ନାଁ ହେଲା
Stop, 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 stop.
ତ ଆଜି ପହଲା ଏପିସୋଡରେ ଆମେ ବଜାବାକେ ଯାଉଛୁ ଗୁଟେ ଏନ୍ତା ସିଙ୍ଗରର, ଯିଏ ହେଲେ ମୋର ଗୁଟେ ଭଲ ଫ୍ରେଣ୍ଡ। ସେ ଫ୍ରେଣ୍ଡ କେନ୍ତା ଅଛି ସେଟା ବି କହିବାକେ ଚାହୁଁଛେ। ତାଙ୍କର ସାଙ୍ଗେ ମୋର ଫେସବୁକରେ କଥାବାର୍ତ୍ତା ହେଇଛି, ବଟ୍ କେବେ ଫୋନରେ କଥାବାର୍ତ୍ତା ନି ହେଇ, ସେ ମୋର ଭଏସ ନି ଜାନି। ଆଉ ସିଏ ହେଲେ ମିଷ୍ଟର ଅଜୟ ଡନସନା। ତାଙ୍କର ବାବଦରେ ଆଉ ଟିକେ କହିବାକେ ଚାହୁଁଛେ। ସିଏ ହେଲେ ଦ ଗ୍ରେଟେଷ୍ଟ ଲିରିସିଷ୍ଟ ଅମୂଲ୍ୟ ଡନସନା ସାର୍ଙ୍କର ପୁଅ। ଓ ଅମୂଲ୍ୟ ଡନସନା କିଏ ମତେ କହିବାର ନି ପଡ଼େ, ଆପଣ ଜାଣି ସାରିଲେନ। ମୁଇଁ ତ କହେସିଁ ତାକୁ the legend of our music industry. ତାଙ୍କର ଲେଖଲା ସଙ୍ଗ ଆଜି ବି ଆମର ମନ ଭିତରେ ଘର କରି ରହିଛେ। ସେଟା ମଣ୍ଟୁ ଛୁରିଆ ଗାଉନ୍, ଉମାକାନ୍ତ ବାରିକ ଗାଉନ୍ ୟା ଶାନ୍ତନୁ ସାହୁ ଗାଉନ୍, ତାଙ୍କର ଲେଖାରେ ଗୁଟେ ଆମର ମାଟିର ବାସ୍ନାଟେ ସବୁ ସଙ୍ଗରେ ଥିସି। ତ ମୁଇଁ ଏ ଭିଡିଓ ଷ୍ଟାର୍ଟ କରବାର ଆଗରୁ କିଛି କହିବାକେ ଚାହୁଁଛେ। ମୁଇଁ ଅମୂଲ୍ୟ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ହେ ଓ ହାର୍ଟଲି ରେସ୍ପେକ୍ଟ କରସି ତାଙ୍କୁ। ଯଦି ଭିଡିଓରେ ତାଙ୍କର ନାଁରେ କିଛି ବି ଯଦି ୟୁଜ୍ କରୁଛେ, ତ ସେଥିର୍ ଲାଗି ମୁଇଁ ଆଗରୁ ସରି କହିଦଉଛେ। ଆଉ ଅଜୟ ଦୋସ୍ତର ନମ୍ବରଟା ବହୁତ କଷ୍ଟେ ପାଇଛେ। ତ ଚାଲୁନ୍, ଆଉ ଗୁଟେ ଭିଡିଓରେ ମୁଇଁ କାଣା କଥା ହେଇଛେ, କେନ୍ତା କଥା ହେଇଛେ ଦେଖମା।
ହ୍ୟାଲୋ।
ହ୍ୟାଲୋ, କିଏ ଅଜୟ ଡନସନା?
ହଁ, କିଏ? ତମେ କିଏ କହୁଛ?
କିଏ ଅଜୟ ଡନସନା କେଁ ବୋଇଲି?
ତମେ କିଏ କହୁଛ କହନ?
ସମ୍ବଲପୁରୀ ବୁଝି ନି ପାରୁ କେଁ? ତତେ ପଚାରିଲି, ତୁଇ ଅଜୟ ଡନସନା କେଁ?
ତମେ କିଏ କହୁଛ ପହଲା କହନ ହୋ।
ଆବେ, ମୁଇଁ କିଏ ନି ଜାନବାରଟା ତୋର ଲାଗି ଭଲ୍ କଥା ଏ। ଯଦି ଜାନିଯିବୁ, ଛୁଆ ଲୋକ ଡରିଯିବୁ।
କିଏ କହୁଛ ଫାଷ୍ଟ କୁହ, ତାରପରେ ମୁଇଁ କହିମି କିଏ ଯେ।
ଆରେ କହିଲି ପରେ ବାବୁ, ତୁଇ ଛୁଆ ଲୋକ ନା ଶୁନଲେ ଡରିଯିବୁ। ତୁଇ ଅଜୟ ଡନସନା କେଁ, ହଁ କି ନାଇଁ କହ।
କାମ କାଣା ଅଛି ମନ?
ଅଜୟ ଡନସନା ହଉ ତ?
ଅଜୟ ଡନସନା କହୁନା।
ହଁ।
କାଁ ହେଲା?
ଶୁନ୍, ଟପିକ କେ ହଉଛେ।
କାଣା ଟପିକ?
ତୋର କାଁ ଗୁଟେ ସଙ୍ଗଟେ ଆସବାର ଅଛି ଏଇ ଭିତରେ କେଁ? ହାଇ ତୋର ଇକ୍ସ ବୋଲକରି।
କିଏ କହୁଛ ତ ଫାଷ୍ଟ କହ ହୋ।
ଆରେ ବାବୁ, ତୋତେ କେତେ ଥର କହେମି କି ମୋର୍ ନାଁ ନି ଜାନବାରଟା ତୋର ଲାଗି ଭଲ୍ ହେ। ନା ଜାନବୁ, ଛୁଆ ଲୋକ ଡରିଯିବୁ।
ହଁ, ମଜାକ ନାଇଁ କର, କିଏ କହୁଛ କହ ଟିକେ।
ଆରେ ବାବୁ, ଯିଏ ବି ହୁଏ, ତୋତେ ମୁଇଁ ଏତ୍କି ଖାଲି କହୁଛେଁ, ତୋର ସଙ୍ଗଟେ ଆସବାର ଅଛି କେଁ କହ ତ? ଭେଜା ନି ଖା, ମୁଡ ଗରମ ନାଇଁ କର।
ହଁ, ଆସବାର ଅଛି।
ଆସବାର ଅଛି ତ? ନି ଆସବାର ତ?
କାଁ ହେଲା?
କନଫର୍ମଟା ହାଇ ତୋର ଇକ୍ସ, ତୋର ଆଲବମର ନାଁ, ସଙ୍ଗର ନାଁ?
ହଁ, ହାଏ।
ତୋତେ କହି ଦଉଛେଁ ସିଧାସଳଖ ବାବୁ, କେଭେ ରିଲିଜ କରବାର ଅଛି କହ ତ?
କାଁ ହେଲା ଯେ?
କେଭେ ରିଲିଜ କରବାର ଅଛି କହ କହିଲି।
ତମେ ଫାଷ୍ଟ କିଏ କହୁଛ କହ ନା ହୋ, ମୁଡ ଖରାପ କାଁ ହେଲା ଯେ କହୁଛ? ଏନ୍ତେ ମୋର ମୁଡ ଖରାପ ଅଛି, ତମେ ଫେର ଫୋନ କରିକି ମୁଡ ଖରାପ କରୁଛ।
ତୋତେ ଡର ଭୟ ନାଇଁ ନ କେଁ ବାବୁ? ଡର ଭୟ ନାଇଁ ନ କେଁ?
ଡର କାଁ ନାଇଁ ଡରମି, କାଁ ନାଇଁ ଡରମି?
ଆରେ ତୋତେ କହିଲି ତୋର ଯେନ୍ ସଙ୍ଗ ହଉଛେ।
ତମେ ଫାଷ୍ଟ କିଏ କହୁଛ କହ ନା ପହଲା, କିଏ କହୁଛ ଫାଷ୍ଟ କୁହ।
ତୋତେ କେତେ ଥର କହେମି, ଛୁଆ ଲୋକ ନା ଶୁନଲେ ଡରି ଯିବୁ ରେ ବାବୁ, ତୁଇ କାହିଁ ଏନ୍ତା ହଉଛୁ?
ଆଚ୍ଛା, ଡରି ଯିମି ମୁଇଁ।
ତ ତୋର ସଙ୍ଗ କେବେ ରିଲିଜ ହଉଛେ ତୁଇ କହ ତ?
30 ତାରିଖ ହଉଛେ। କାଁ ହେଲା?
ତତେ ତୋର ଭଲ୍ ଲାଗି କଥାଟେ କହେମି ବାବୁ।
କାଁ ହେଲା?
ତୁଇ ସଙ୍ଗକେ ରିଲିଜ ନାଇଁ କର।
କାଁ ହେଲା ଯେ ନାଇଁ କରମି?
ତୋର ଜିଇବା ଖାଇବାର ଲାଗି ମନ ନାଇଁ ଲାଗବାର କେଁ ତୋତେ? ସୁଧ ଭାବେ କହୁଛେ, ତୋତେ ଭଲ୍ ନାଇଁ ଲାଗବାର କେଁ?
କାହିଁ ମଜାକ କରୁଛ? କିଏ କହୁଛ କହିଦେଲ।
ଆରେ ମଜାକ, ମଜାକ।
ମୁଡ ଖରାପ କାଁ ଲାଗି କରେ?
ମଜାକ ଅଲଗା ଲୋକ କରୁଥିବେ, ମୁଇଁ ନାଇଁ କରେ, ହେଲା। ଶୁନ୍, ଶୁନ୍, ଶୁନ୍।
କାମ ଅଛି କହ।
ଶୁନ୍, ଶୁନ୍, ଶୁନ୍।
କିଏ କହୁଛ କହ ଟିକେ।
ଶୁନ୍, ଶୁନ୍, ତୋତେ ଏତ୍କି ଖାଲି କହୁଛେଁ।
କାଣା?
ତୁଇ ସଙ୍ଗ ରିଲିଜ ନାଇଁ କର, ତୋର ଭଲ ଲାଗି କହୁଛେଁ।
କାଁ ହେଲା ଯେ?
ହେ ସଙ୍ଗର କପିରାଇଟ୍ ଆମର ପାଖେ ଅଛି, ହେଲା, ଆମର ସଙ୍ଗ ଏଟା।
ଆଚ୍ଛା।
ହୁଁ।
କିଏ କରିଥିଲା ସଙ୍ଗଟା, ଜାନି ପାରମି ନା ଟିକେ?
ସଙ୍ଗ ଲିଖିଥିଲେ ଆମର ଛନ ଛନ ଗାଁର ଟିନପିଟୁ ଦା, ଆଉ ସେ ସୁପାରି ଦେଇଛନ୍ ତୋର ନାଁରେ, ବୁଝିଲୁ?
କେନ୍ ଛନ ଛନ ଦାଦା ହୋ?
ଆବେ ଶୁନ୍, ଛନ ଛନ ଗାଁର ଟିନପିଟୁ ଦା ଏଇ ସଙ୍ଗ ଲିଖିଥିଲେ।
ମଜାକ କରୁଛ କାଣା? ନା, ମୋର ସାଙ୍ଗେ ମଜାକ କରୁଛ କାଣା ଫୋନ କରିକିରି? କିଏ କହୁଛ ପହଲା କହ ନା ହୋ, ମୋର କାଁ ଲାଗି ଖାଉଛ?
ଆବେ ତତେ କେତେ ଥର କହେମି ଯେ ମୋର୍ ନାଁ ଶୁନଲେ ତୁ ଡରି ଯିବୁ, ଛୁଆ ଲୋକ।
ଛନ ଛନ ଦା। ତମେ କିଏ ଲେଖିଛି ଜାଣିଛ ସଙ୍ଗଟା?
କେ ଲିଖିଛେ କହ ତୁଇ?
ହେଁ?
କେ ତୁଇ କେ ଲିଖିଛେ ବୋଲେ?
ନାଁ ଶୁଣିଛ? ଅମୂଲ୍ୟ ଡନ୍ସ ନାଁ ଶୁଣିଛ କାଁ?
ଅମୂଲ୍ୟ ଡନ୍ସ ନା କିଏ ହେବ ସେଟା?
ହେଁ? ଅମୂଲ୍ୟ ଡନ୍ସ ନାଁ ଶୁଣିଛ କାଁ? ସେଇ ଲେଖିଛି ହୋ ଏଟା। ମୋ ବାପା ସେ, ବୁଝିଲ? ମୁଡ୍ କାଁ ଖରାପ କରୁଛ କହ ତମେ?
ହେଇଥିବେ କିଏ ତ
କିଏ କହୁଛ ତମେ ଡାଇରେକ୍ଟ ଯାତା ସରତା।
ଆରେ ବାବୁ, ତ
ମୁଡ୍ ଖରାପ କରୁଛ। ଏନ୍ତେ ମୋର ମୁଡ୍ ଟେନସନ, ମୁଡ୍ ଖରାପ କରୁଛ।
ଆରେ ବାବୁ, କହିଲେ ନା ଶୁନଲେ।
କିଛି କାମ ଧନ୍ଦା ନାଇଁ ନ ତମର ପାଖେ? କିଏ ହୋ ତମେ? ନା ଶୁନଲେ, ନା ଶୁନଲେ ଖାଲି କହୁଛ। ମଜାକ କାଁ କରୁଛ ମୋର ସାଙ୍ଗେ କହ ପହଲା ଫୋନ କରି?
ତୋର ଭଲ ଲାଗି କହୁଛେଁ ବାବୁ, ସୁଧରି ଯା।
ଆରେ।
କଥା ମାନ।
କାଇଁ ମୁଡ୍ ଖରାପ କରୁଛ? ହେଁ?
ମାନେ କଥା ନି ମାନୁ ତାର ମାନେ।
ହଁ, ତମେ କିଏ କହ ତ ଭଲା, କିଏ ଗୋଟେ ଜାଣିଲା ଶୁଣିଲା ସେ ଲେଖା ଲାଗୁଛି, ଏଥିଲାଗି ଟାଇମ ପାସ୍ କରୁଛ ଏଇଟା।
ଆବେ ମୁଇଁ ଟାଇମ ପାସ୍ କରବାର୍ ଲାଗି ମୋର୍ ପାଖେ ଟାଇମ ନେଇ ଥାଏ, ହେଲା। ଆଉ ମୋର୍ ନାଁ ନି କହବାରଟା ଭଲ୍ ହେ ତୋର୍ ଲାଗି। ଛୁଆ ଲୋକ, ନାଁ ଶୁନବୁ ଡରି ଯିବୁ।
କିଏ ହୋ ତମେ ପହଲା? ନାଁଟା ତ କହ ପହଲା।
ଆରେ ନା ଶୁନିକରି କାଁ କରବୁ ବୋଲି ଷ୍ଟାର୍ଟିଂ ରୁ ତୁଇ କିଏ କିଏ କିଏ, ମୁଡ୍ ଖରାପ ହଉଛି କେ ତୋର? ହାଁ? କାଟିଦେଲା ତ, କାଟିଦେଲେ। ଚାଲିଛେ ତ, ସୁଟିଂ ଚାଲିଛେ କି ନି? କଣ୍ଟିନ୍ୟୁ ଅଛି ତ? ଆଉ ଥରେ କଲ୍ କରୁନ୍। ବହୁତ ଟେନସନରେ ଅଛନ୍ ଅଜୟ ଦୋସ୍ତ।
ପଛକେ ଟିକେ ଘୁଚ କେନା ଜହ ହେଇଯାଉଛି।
ଓକେ, ଠିକ୍ ଅଛି ତ ସାଉଣ୍ଡ।
ହ୍ୟାଲୋ।
ବହୁତ ହଲକାରେ ନଉଛୁ ରେ ବାବୁ ତୁଇ, ବହୁତ ହଲକାରେ ନଉଛୁ।
କିଏ ତ ପହଲା କହ ତ ପହଲା, କିଏ ତୁଇ ପହଲା କହ।
ତତେ କେତେ ଆରେ ତତେ କେତେ ଥର କହେମି, ମୋର୍ ନାଁ ଶୁନଲେ ତୁ ଡରି ଯିବୁ, ଛୁଆ ଲୋକ।
ଖରାପ କରୁଛୁ ମୋର? ଗୀତ କିଏ ଲେଖିଛି କହିଲୁ? ଛନ ଛନ ଦା କିଏ? ମୁଇଁ ତ ନାଁ ଶୁଣିନି, ଛନ ଛନ କିଏ, ଫନ ଫନ କିଏ?
ଆବେ ଛନ ଛନ ଗାଁର ଟିମ୍ପିଟୁ ଦା, ହଜାରେ ଥର କହେମି କେ ତତେ? ବହୁତ ଚଢୁଛୁ, ବହୁତ ଚଢୁଛୁ, ହାଁ? ଏ ଶୁନ, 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 ଏ ଶୁନ, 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 ଶୁନ ବେ, ଏ ଶୁନ, ଶୁନ ବଇନି ତତେ, ଶୁନ ବଇନି, ଏ ଶୁନ ବଇନି।
କାଣା ଶୁନ କହୁଛୁ କହ ତ ପହଲା, କାଣା କହୁଛୁ?
ସମ୍ବଲପୁର ତୁଇ ନା?
ତୁଇ କେନରୁ କହ ତ ପହଲା।
ମୁଇଁ ଯେନ ତୁଇ ସମ୍ବଲପୁରର ନା?
ମୁଇଁ ସମ୍ବଲପୁରର ପିଲା, କାଣା କରିପାରବୁ?
ଏବେ ମୁଇଁ ସମ୍ବଲପୁର ଗଲେ ଲୋକ ଟାଇଟ୍ ଖାପି କରି ଘର ଭିତର ଢୁକି ଯାସନ୍, ଜାଣିଛୁ?
ହେଟା କହିକରି ସମ୍ବଲପୁର ହେଲେ ତୁଇ କାଣା କରବୁ? ସମ୍ବଲପୁର ହେଲେ ତୁଇ କେନର ପହଲା କହ ତ ପହଲା।
ମୁଇଁ ଯେନର ହୁଏ, ଜାଣା ହୁଏ, ମୁଇଁ ସବୁବେଲେ ଅଣ୍ଡରଗ୍ରାଉଣ୍ଡ ରହେସି, ହେଲା। ମୋର୍ 16ଟା ଡିଷ୍ଟ୍ରିକ୍ଟରେ, ଶୁନ୍, ଶୁନ୍ ବେ, ଶୁନ୍, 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 ବହୁତ ହେଇଗଲା, ଟିକେ ଶୁନ୍ ମୋର୍ କଥା। 16ଟା ଡିଷ୍ଟ୍ରିକ୍ଟରେ, ଆବେ ଶୁନ୍, ଆବେ ଶୁନ୍, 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 16ଟା ଡିଷ୍ଟ୍ରିକ୍ଟରେ ମୋର୍ ନାଁରେ କେସ୍ ଚାଲିଛେ, ପୁଲିସ ଖୋଜୁଛେ 16ଟା ଡିଷ୍ଟ୍ରିକ୍ଟରେ, ହେଲା। ଶୁନ୍, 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 ଶୁନ୍। ତତେ ଲାଷ୍ଟ ଟାଇମ୍ କହୁଛେ ବାବୁ, ତୋର ଭଲ୍ ଗତି ଅଛେ, 30 ତାରିଖ ଦିନେ ରିଲିଜ ନାଇଁ ହେବାର କଥା। କେନ୍ ଚ୍ୟାନେଲରେ ଆସବା ଟିକେ କହ ତ, ଚ୍ୟାନେଲର ନାଁ ଟିକେ କହ। କେନ୍ ଚ୍ୟାନେଲରେ ଆଇବା କଥା କହ ତ? କେନ୍ ଚ୍ୟାନେଲରେ ଆଇବା?
କରିପାରବୁ? ମୁଇଁ 30 ତାରିଖ ରିଲିଜ କରମି, ତୁଇ କାଣା କରିପାରବୁ?
କେନ୍ ଚ୍ୟାନେଲରେ ଆସବା କହ।
ମୁଇଁ କେନ୍ ଚ୍ୟାନେଲ ବି ଜାଣେ।
ଆରେ ଚ୍ୟାନେଲର ନାଁ କହ, ଚ୍ୟାନେଲର ନାଁ କହ।
କାଁ ହେଲା ଯେ କହେମି ତତେ?
ଡରୁଛୁ ତାର ମାନେ ମତେ? ଡରୁଛୁ ତାର ମାନେ ମତେ? ତ ଚ୍ୟାନେଲର ନାଁ କହ ନା। ତୁଇ ଚ୍ୟାନେଲର ନାଁ କହ ନବୁ।
ଅମୂଲ୍ୟ ରନ୍ଧନ ଅଫିସିଆଲ, ଜାଣା କରବୁ କରିଦେ।
ଆଉ ଶୁନ୍, ଶୁନ୍, 30 ତାରିଖର କେତେବେଲେ ତୁଇ ଅପଲୋଡ କରବୁ କହ ଟିକେ ଶୁନସି।
ଯେତେବେଲେ ବି ମୁଇଁ କରା ତ କରମି।
ତୁଇ କହନୁ, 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 କହ ଟିକେ କହ, ଶୁନସି।
ଜାଣିଛୁ ତ।
କହ, କହ ଟିକେ ଶୁନସି।
କାଁ ହେଲା ଯେ କହେମି ତତେ?
ତୁଇ ଯେତେବେଲେ ଅପଲୋଡ କରବୁ, ଶୁନ୍, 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 ଶୁନ୍ ବାବୁ, ଏ, ଏ, ଏ ପିଲା, ଟିକେ ଶୁନ୍, ଶୁନ୍, ଶୁନ୍।
ହଁ।
ବେହି ବହୁତ, ବହୁତ ଉଡୁଛୁ ନା, ଟିକେ ଶୁନ୍। ତତେ ଲାଷ୍ଟ ୱାର୍ଣ୍ଣିଂ ଦେଇଥିଲି, ଶୁନ୍ ଟିକେ। ସାଇଲେଣ୍ଟ ରହ, ଟିକେ ଶୁନ୍। ହ୍ୟାଲୋ।
କହ, କହ, ଶୁଣୁଛେଁ, କହ।
30 ତାରିଖର ତୁଇ ଯେତେବେଲେ ବି ଅପଲୋଡ କରୁଛୁ କର, ଯେତେବେଲେ ବି ରିଲିଜ କରୁଛୁ କର, ତାର ଘଣ୍ଟେ ପରେ ତତେ ତୋର ଘରୁ ଉଠା ହେବା।
ହଁ।
ତାପରେ ଜାନବୁ ଯେ କାହାର ସାଙ୍ଗେ କଥା ହେଇଛୁ। ବହୁତ ହଲକାରେ ନେଇଛୁ ବାବୁ ତୁଇ।
ଠିକ ଅଛି।
ବହୁତ ହଲକାରେ ନେଇଛୁ ନା। ତୋର ଘରୁ ଉଠାମି, ତୋର ଘରୁ ଉଠାମି, ଖାଲି ଦେଖ ଖାଲି। ବହୁତ ଉଫୁଲିଛୁ ବାବୁ, ବହୁତ।
ତୁଇ କାଣା ଭାବୁଛୁ, ଡରିଯିମି ଭାବୁଛୁ କେଁ? ଫୋନ୍ ଦେଇକରି ଧମକି ଦେଇ ଡରିଯିମି ଭାବୁଛୁ କେଁ?
ଆରେ ଡରବୁ ବେ, ବାଧ୍ୟ ଡରବୁ ତୁଇ, ହେଲା। ତୋର ଘଣ୍ଟି ବାଜି ସାରିଲାନ, ଦେଖ, ତୋର ଘଣ୍ଟି ବାଜି ସାରିଲାନ।
ମୁଡ୍ କାଣା ଖରାପ କରୁଛୁ ବେ? ତୋର ପୁଲିସ ଡର ଫର ନାଇଁ ନ କେଁ?
ପୁଲିସ? ଶୁନ, ଶୁନ, ଶୁନ। କଥାଟେ କହୁଛେ ଶୁନ। ତୋର ସମ୍ବଲପୁରର ପୁଲିସ।
ଶୁନ ତ, ତୁଇ ପହଲା ମୁଡ୍ କାଣା ଖରାପ କରୁଛୁ? ତୁଇ କିଏ ପହଲା ଫାଷ୍ଟ କହ ତ, ତାରପରେ।
ଶୁନ, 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 କହୁଛେଁ, ସମ୍ବଲପୁରର ପୁଲିସ ଯେତେବେଲେ ମୁଇଁ ଯାଇକରି ଠିଆ ହେସି ପୋଲିସ ଷ୍ଟେସନରେ, 1 ଓ 2 ଏକେସର ହେସି ସମ୍ବଲପୁର ପୁଲିସର, ଜାଣିଛୁ? ତୁଇ ମତେ ପୁଲିସର ଡର ଦେଖଉଛୁ।
ଓହୋ, ମାନେ ପୁଲିସ ମାନେ ତୋତେ ଦେଖିଲେ ଡରୁଛନ୍ ତାର ମାନେ।
ଆରେ ସୁସୁ ଝାଡ଼ା ଏକେସର ହେସି, ହେଲା। ଝାଡ଼ା ଆଉ ସୁସୁ ଏକେସର ହେଇଯାଏସି ପୁଲିସର।
ଓହୋ। ଶୁନ ତ, ଟାଇମ ପାସ୍ କରବାର୍ ଲାଗି କାହାକେ ନାଇଁ ମିଲଲେ ମତେ ଚାଟୁଛୁ କାହାକେ?
30 ତାରିଖ ଆସି ଦେ ବାବୁ, ଜାନିଯିବୁ ସବୁ। ତୋତେ ଘରୁ ଯେତେବେଳେ ଉଠା ହବା ନା, ସେତେବେଳେ
30 ତାରିଖ ପହଲା କଣ, କାଣା କରିପାରବୁ 30 ତାରିଖ?
ଚାଲ, ତୁ ରିଲିଜ କର, ତୁ ରିଲିଜ କର ବେଟା, ରିଲିଜ କର।
ମୁଇଁ ରିଲିଜ କରମି, ତୁଇ କାଣା କରିପାରବୁ କହ ତ?
ଚାଲ, ରିଲିଜ କର, ରିଲିଜ କର।
ରିଲିଜ କରମି, ତୁଇ କାଣା
ମୋର କାମ ତୋତେ ୱାର୍ଣ୍ଣିଂ ଦେବାର ଥିଲା, ୱାର୍ଣ୍ଣିଂ ଦେଇଦେଲି, ତାପରେ ଯାହା ବି କ୍ଷତି ହେବା ତୋର ହେବା ବାବୁ। ଚାଲ।
ଠିକ ଅଛି। ହେଁ, ଟାଇମ ପାସ୍ କରଲି କାହାକେ ନା ପାଇଲେ ମତେ ଚାଟୁଛୁ କାଁ, କିଏ ହଉଛି?
ଚାଟବାର 30 ତାରିଖ ଆସି ଦେ, 30 ତାରିଖ ଆସି ଦେ, ଜାଣିଯିବୁ ବାବୁ, ଜାଣିଯିବୁ।
ତୁଇ କିଏ ହବୁ? ପହଲା ସମ୍ବଲପୁର ଯା, ତାରପରେ କଥା ଲାଗମା।
ଓକେ, ଓକେ, ଆସୁଛି, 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 ଆସୁଛି।
ଠିକ ଅଛି, ଦେଖି ଜମା କାଣା ଅଛି, ମୁଡ୍ ଖରାପ ନାଇଁ କର ମୋର।
30 ତାରିଖ ଆସିଯିବ। ଫୋନ୍ କାଟିଦେଲେ। ତ ଫୋନ୍ ତ କାଟିଦେଲେ, ଆଉ ଥରେ ଟ୍ରାଏ କର୍ମା ଯେ ଲାଷ୍ଟ ଟାଇମ୍ କହିଦେମା, ସେ ବହୁତ ରାଗି ଯାଇଛନ୍। ତ ସେ ବହୁତ ରାଗି ଗଲେ, ତ ଆମେ ଫାଇନାଲ କଲ୍ଟେ କରିକରି କହିଦଉଁ କିଏ ହଉଛି। ବହୁତ ବାଜଲା ମତେ ଲାଗୁଛି ଜୋରଦାର। କ୍ଲୋଜ୍ ଟିକେ, କ୍ଲୋଜ୍ ଟିକେ, କ୍ଲୋଜ୍ ଟିକେ, ସାଉଣ୍ଡ।
ତତେ ମୁଡ୍ କାଁ ଲାଗି ଖରାପ ହଉଛେ ସୋ ସୋ?
କାଣା ପାର୍ଟନର?
କିଏ ହୋ?
ବହୁତ ରାଗି ଗଲା ମତେ ଲାଗୁଛେ।
କିଏ କହୁଛ ପହଲା କହ ତ ଟିକେ।
ପରେଶ ରଣା କହୁଥିଲି ହୋ, ତମର ଫେସବୁକ୍ ଫ୍ରେଣ୍ଡ।
Facebook friend? Balangir?
ନାଇଁ ହୋ, ପଦମପୁର। ପାଗଲ ହଉଛ କେଁ ହୋ? ଏତେ କଥା ହଉଛୁ ଫେସବୁକରେ, ତୁମେ ଏତ୍କି ବି ଜାନି ପାରବାର ୟାର। ପରେଶ ରଣା ହୋ।
ଆକ୍ଟର ବାବୁ।
ଆରେ, ଆଉ ସରି ୟାର, ସରି, କାଏଁ କି ଶୁନ, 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 ସରି। କାଏଁ ସୁଟିଂ ଚାଲିଥିଲା ଆଉ ମୋର ଗୁଟେ ଶୋଟେ ଆସୁଛେ ହୋ, ଶୋର ନାଁ ହେଲା କେନ୍ତା ବାଜବା। ତ ତମର ନମ୍ବର ଦେଖ ନାଇଁ ଥାଇ, ଆମେ ଫେସବୁକରେ ତ କଥା ହଉଛୁ ନା, ତମର ସାଙ୍ଗେ ହ୍ୱାଟ୍ସଆପରେ କଥା ନାଇଁ କି ଫୋନରେ କେବେ କଥା ନାଇଁ। ତ ହେଥିଲାଗି
ମୋର ମୁଡ୍ କିନି ଆକ୍ଚୁଆଲି ସକାଲୁ ମୋର ମୁଡ୍ ଅଫ୍ ଅଛେ, ବୁଝିଲ କି ନାଇଁ? ଏମିତି ଗୋଟେ ଟେନସନ।
ସରି, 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 ସରି। ସରି ପାର୍ଟନର, ସରି, ଶୁନ, ଶୁନ, ଶୁନ।
ମୁଇଁ ଆକ୍ଚୁଆଲି ମୁଇଁ ଭାବିଲି କି ଗୋଟେ ମଜା କରିଦେବେ, ଏତେ ଗୋଟେ ମଜା କିଏ ନା କର ତ ଗୋଟେ ସିରିୟସ୍।
ତ କ୍ୟାମେରା ଲାଗିଛେ, କ୍ୟାମେରା ଲାଗିଛେ ପାର୍ଟନର। ଆଉ ଶୁନ, ଆମର ଶୋର ନାଁ ହେଲା କେନ୍ତା ବାଜବା।
ମତେ ବଜା ଲଗେଇଟା।
ହଁ, ପହେଲା ତମକୁ ବଜା ହେଲା, ତ ତମକୁ ମୁଇଁ ପଚରୁଛେଁ, କେନ୍ତା ବାଜିଲା ପାର୍ଟନର?
ବହୁତ ଜୋର ସେ ବଜେଇ ଦେଲା, ବହୁତ ଜୋର ସେ ବାଜିଲା ବାକି।
ତ ଠିକ୍ ଅଛି, ତ ପାର୍ଟନର କାଣା କହୁଥିଲେ କି ଶୋ କେ ବି ୱାଇଣ୍ଡ ଅପ୍ କରମି, ଖାଲି ଏତ୍କି ଜାଣବା ଚାହୁଁଛେ କି ତମର ସଙ୍ଗଟା କେବେ ରିଲିଜ ହଉଛି?
ମୋରଟା 30 ତାରିଖ ହେବା ପାର୍ଟନର।
ସଙ୍ଗର ନାଁ ହାଇ ତୋର ଇକ୍ସ।
ହଁ, ହାଇ ତୋର ଇକ୍ସ।
ଅଡିଏନ୍ସ କେ ଖାଲି ଏତ୍କି କହିଦିଅ ଯେ କାଷ୍ଟ ରେ କିଏ କିଏ ଅଛନ୍, କାଣା କାଣା କହିଦିଅ ଟିକେ ଏବେ।
ଗୀତଟା ଲେଖିଛନ୍ ଅମୂଲ୍ୟ ରନ୍ଧନା, ଯେ କି ମୋର ବାପା, ତମେ ଜାନିଛ।
ହଁ, ହଁ, ପାର୍ଟନର।
ଆଉ ମ୍ୟୁଜିକ ଦେଇଛନ୍ ଆମର ରାଧେ ଭାଇ।
ହଁ, ହଁ।
ଆଉ ସିଙ୍ଗର ମୁଇଁ ଆଉ ରୁଚିସ୍ମିତା। ରୁଚିସ୍ମିତା ଗୁରୁ।
ହୁଁ, ଜାନିଛେଁ।
ହଁ, ଆଉ ଆମର ଯେ କାଷ୍ଟ କରିଛନ୍ ସେ ହେଲା ଆମର ଆଶିଷ ସାହୁ, ଯେ କି ମୋର ସାଙ୍ଗ ହେ।
ହୁଁ, ହୁଁ, ହୁଁ।
ଆଶିଷ ସାହୁ। ଆଉ ଏଟା କାଜଲ।
ହୁଁ, ହୁଁ, ହୁଁ।
ହଁ, 30 ତାରିଖ ଆସୁଛେ ପାର୍ଟନର।
ହଉ, ଠିକ୍ ଅଛି ପାର୍ଟନର, ଶୁନ, ମୁଇଁ ବି କିନି ଅଡିଏନ୍ସ କେ କହୁଛେଁ ଦେଖବାର୍ ଲାଗି। ହଁ, କହ ପାର୍ଟନର।
ଯେ ବଜାବାରଟା ମତେ ପାଇଲ ତମେ ବଜାବାର ଲାଗି।
ଆରେ ୟାର, ଦେଖଲି ହୋ ଯେ ତୁମର ସଙ୍ଗ ବି ଆସୁଛେ, ମାନେ କିଛି ଗୁଟେ ନୂଆ ଲାଗବା ବୋଇଲି, ବଜେଇ ଦେଖୁଁ ବୋଇଲି। ତ ଶୁନ ପାର୍ଟନର, ଫେର୍ ଶୁନ, ନମ୍ବର ମୋର ସେଭ୍ କରିଥାଅ। ଆଉ ଫେର୍ କଥା ହେମା, ମୁଇଁ ଶୋ କେ ୱାଇଣ୍ଡ ଅପ୍ କରସି, ଆଉ ମୁଇଁ ବି ଅଡିଏନ୍ସ କେ କହୁଛେଁ ତମର ସଙ୍ଗ ବାବଦରେ। ଆଉ ତମକୁ advance best of luck, partner.
Thank you, thank you, partner.
ହଁ, ତ ଠିକ୍ ଅଛେ, କଥା ହେମା, ମୁଇଁ ଶୋ କେ ୱାଇଣ୍ଡ ଅପ୍ କରସି।
ଠିକ୍ ଅଛି ପାର୍ଟନର।
ରଖଲି ପାର୍ଟନର।
ହଁ, ହଁ।
ମୁଇଁ ବଜାଲି କି ମୋର୍ ଜହ ବାଜିଲା? ସେଟା ଛାଡୁନ୍। I Hope ଆପଣଙ୍କୁ ଭିଡିଓ ବହୁତ ବଢ଼ିଆ ଲାଗିଥିବା। ଯଦି ବହୁତ ଭଲ ଲାଗଲା ତ ପ୍ଲିଜ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ଯଦି କିଛି ମୋର ଭୁଲ ଭାଲ ହେଇଛେ, ସେ ବାବଦରେ କମେଣ୍ଟ ବକ୍ସରେ ମତେ କହୁନ୍ ଯେ ସେ ଜିନିଷକେ ମୁଇଁ ସୁଧରାମି ନେକ୍ସଟ ଏପିସୋଡରେ।
ଆଉ ଯଦି ଭଲ୍ ଲାଗିଛେ, କେନ୍ ପାର୍ଟଟା ଭିଡିଓର ଭଲ୍ ଲାଗଲା, ସେ ଜିନିଷଟାକେ ବି କମେଣ୍ଟରେ କରବେ। ତ ପ୍ଲିଜ ସେୟାର କରବେ। ଆଉ ଯଦି ଭିଡିଓ ଦେଖୁଛନ୍ ଓ ଚ୍ୟାନେଲ ନୂଆ ହନ୍, ତ ପ୍ଲିଜ ସବସ୍କ୍ରାଇବ କରବେ ଚ୍ୟାନେଲକେ, because ଆପଣଙ୍କର ଲାଗି ମୁଇଁ ଘରେ ଥାଇକରି ମେହନତଟେ କରୁଛେଁ ଆପଣଙ୍କର ଏଣ୍ଟରଟେନମେଣ୍ଟ ଲାଗି। ତ ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ କରବାକେ ନି ଭୁଲବେ। ଆଉ ସେୟାର ଯେନ୍ସି ପ୍ରକାର କରବେ ଆଜ୍ଞା, ହ୍ୱାଟ୍ସଆପରେ, ଫେସବୁକରେ ସେୟାରଟେ କରବେ। ନୂଆ ପ୍ରୟାସଟେ କରଛେଁ ଆଜ୍ଞା ଗୁଟେ ଶୋ କରବାର ଲାଗି, ଆପଣଙ୍କର ମୁହେଁ ଟିକେ ହସି ଦେବାର ଲାଗି, ଟିକେ ଏଣ୍ଟରଟେନମେଣ୍ଟ ଦେବାର ଲାଗି। ତ ନିହାତି ଭାବେ ଦେଖିବେ। ଆଉ ଅଜୟ ଦୋସ୍ତର ସଙ୍ଗ ଆସୁଛେ ହାୟ ତୋର ଇସ୍କ, 30 ତାରିଖ ମାନେ କାଲି ଆସୁଛେ ଅନ୍ ଅମୂଲ୍ୟ ଡନସନା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ। ତ ସନ୍ଧ୍ୟାର 6 ବଜେ ଆସବା, ତ ନିହାତି ଭାବେ ଯାଇକରି ଦେଖିବେ। ମୁଇଁ ଡିସ୍କ୍ରିପସନରେ ଚ୍ୟାନେଲର ଲିଙ୍କ ଦେଇଦେମି, ତ ନିହାତି ଭାବେ ଯାଇକରି ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜି ଲାଗି ଏତ୍କି ଏ, ବହୁତ ଜଲଦି ଫେର୍ ଗୁଟେ ଫ୍ରେଶ ଏପିସୋଡ ଆନିକରି ଆସୁଛୁଁ। ସେତେବେଲେ ଆପଣ ମୁଇଁ ମିଶିକରି ବଜାମା ଆଉ ଜଣେକର। ସେତ୍କି ବେଲେ ତ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଆଉ ହଁ ଆଜ୍ଞା, ଗୁଟେ କଥା ମନେ ରଖିବେ, ଆପଣଙ୍କର ଜୀବନ ଆପଣଙ୍କର ଏ, ଆପଣଙ୍କର ଜୀବନ କେନ୍ତା କରି ସୁରକ୍ଷିତ ରହେବା, ସେଟା ବି ଆପଣ ନିଜେ ଚିନ୍ତା କରବେ। ଜୟ ମା ସମଲେଇ।
Stop, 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 stop.